ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ଆପଣଙ୍କର ମାନସିକ ସ୍ଥିତି ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଯଥେଷ୍ଟ ଭଲ ରହିବ। ମାନସିକ ସ୍ଥିତି ଅସ୍ଥିରତାର କାରଣ, ମୁଖ୍ୟ କାରଣ ଯେ କି ଆପଣଙ୍କର ପ୍ରିୟଜନ ବନ୍ଧୁବାନ୍ଧବ ପାଇଁ ଯଥେଷ୍ଟ ମାତ୍ରାରେ ସହଯୋଗ କରିବା ପାଇଁ ଆପଣ ଚେଷ୍ଟା କରିବେ। ଏହାଦ୍ୱାରା ଆପଣ ତାଙ୍କୁ ଟିକେ ଅଗ୍ରଗତି ବା କୌଣସି ଯଦି ବିଜନେସ୍ କରୁଛନ୍ତି, ସେମାନେ କେମିତି ଆଗକୁ ଯାଇପାରିବେ, ବିଜନେସ୍ କେମିତି ଗ୍ରୋଥ୍ କରିପାରିବ, ସେଥିପାଇଁ ଆପଣ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର ଯେଉଁ ସହଯୋଗ କରିବା ପାଇଁ ଆପଣ ପ୍ରିୟଜନମାନଙ୍କୁ ବା ବୟୋଜ୍ୟେଷ୍ଠ ଯେଉଁମାନେ ଗୁରୁଜନ ଆପଣଙ୍କର ଥିଲେ, ସେମାନଙ୍କୁ କିଛି ତୀର୍ଥ ଯାତ୍ରା ବା ପରିଭ୍ରମଣ କରିବା ପାଇଁ ଆପଣଙ୍କର ଚିନ୍ତା ବି ରହିବ। ସେ କେମିତି ଆପଣ ସେମାନଙ୍କୁ କିଛି ତୀର୍ଥ ଭ୍ରମଣ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ମୋତେ ଛୁଟି ମିଳିପାରୁନି, ମୁଁ କ'ଣ କରିବି, କେଉଁ ବାଟରେ ମୁଁ ତାଙ୍କୁ ଯେମିତି ହେଲେ ନେଇକି ଯିବି, ଏଇ ବିଷୟରେ ଟିକେ ଆପଣ ଯଥେଷ୍ଟ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଏ ସ୍ୱଭାବ ବା ଏ ସ୍ୱଭାବ ଦେଖିକି ଆପଣଙ୍କର ଯେଉଁ ଶତ୍ରୁତା ଅଧିକ ବା ଆପଣଙ୍କର ନିଜର ପ୍ରିୟଜନ ବା ବନ୍ଧୁବାନ୍ଧବ ଯେଉଁମାନେ ଥିବେ, ଆପଣଙ୍କ ଚିନ୍ତାଧାରାକୁ ଦେଖି ସେମାନେ ଅତ୍ୟନ୍ତ ଈର୍ଷାପରାୟଣ ହେବେ। ଏବଂ ତା ସହିତ ଆପଣଙ୍କର ଯେଉଁ ବିଛା ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଭିତ୍ତିକ କିଛି ସମସ୍ୟା ରହିବ, ଯାହାଦ୍ୱାରା ବିଦ୍ୟା କ୍ଷେତ୍ରରେ ଏ ଯଥେଷ୍ଟ ମାତ୍ରାରେ ସେ ଚେଷ୍ଟା କରିବେ ସତ୍ତ୍ୱେ କିଛି ବିଫଳତାର ସାମ୍ନା ହେବେ। ଏବଂ ତା ସହିତ ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ସେମାନେ ଶତ୍ରୁମାନେ ଆପଣଙ୍କର ଯଥେଷ୍ଟ ମାତ୍ରାରେ ପରାଜୟ ସ୍ୱୀକାର କରିବେ। କେବେ ବି ଆପଣଙ୍କଠୁ ଏ ସପ୍ତାହରେ ବିଜୟ ଲାଭ କରିପାରିବେନି। ସେ ଯଥେଷ୍ଟ ମାତ୍ରାରେ ଯେତେ ବି ଚିନ୍ତାଶୀଳ କରି ବିଭିନ୍ନ ପ୍ରକାର ଯୋଜନା କଲେ ମଧ୍ୟ ସେ ବାଧାପ୍ରାପ୍ତ ସହିତ ଆପଣଙ୍କଠୁ ସେ ପରାଜୟ ସ୍ୱୀକାର କରିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ବୈବାହିକ ଜୀବନ ଆପଣ ପାଇଁ ଶୁଭସ୍ପଦ ଅଟେ। ପାରିବାରିକ ଜୀବନ ଶୃଙ୍ଖଳାମୟ ଏବଂ ସୁଖସ୍ପଦ ଅଟେ। ତା ସହିତ ପ୍ରତ୍ୟେକ ସମୟରେ ଆପଣ ନିଜ ଘର କଥା ଏବଂ ନିଜର କାର୍ଯ୍ୟଧାରା କଥା ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଚିନ୍ତା କରିବେ। ଆପଣଙ୍କର ରାଜନୈତିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ନିଜର ଦକ୍ଷତାକୁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ନିଜର ସଠିକ୍ ଜାଗାରେ ଉପସ୍ଥାପନା କରିବା ପାଇଁ, ସେଥିରେ ଆପଣ ବି ସଫଳତା ବି ହେବେ। ଏବଂ ଆପଣଙ୍କର ଯେଉଁ ଉପର ଅଫିସର ଅଛନ୍ତି, ଯେଉଁମାନେ ଆପଣଙ୍କ କାର୍ଯ୍ୟଧାରାକୁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ପସନ୍ଦ କରିବେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ କେହି ପ୍ରଶ୍ନବାଚକ ସୃଷ୍ଟି ବା ଆକ୍ଷେପ କରିପାରିବେ ନାହିଁ। ତା ସହିତ ଆପଣଙ୍କର ଯେଉଁ ରହିଛି କର୍ମକ୍ଷେତ୍ର ରହିଛି, ଆପଣଙ୍କର କର୍ମକ୍ଷେତ୍ର ଯଥେଷ୍ଟ ମାତ୍ରାରେ ଭଲ ରହିଛି ଓ ସହଜ ଢଙ୍ଗରେ ବା ନାଟକୀୟ ଢଙ୍ଗରେ ଆପଣ ନିଜ କାର୍ଯ୍ୟଧାରାକୁ ଉପସ୍ଥାପିତ କରିପାରିବେ। ଏବଂ ଆପଣଙ୍କର ଇନକମ୍ ସୋର୍ସ ଯେଉଁ ରହିଛି, ସେ ସଚୋଟ ବାଟରେ ହେବ, କିନ୍ତୁ ମାତ୍ରାଧିକ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା କିଛିଟା ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକି ଆପଣ ଇନକମ୍ କରିବେ। ଏବଂ ତା ସହିତ ମୋଟାମୋଟି ଭାବରେ କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟା କିଛିଟା ବାଧା ସୃଷ୍ଟି ମଧ୍ୟ ହୋଇପାରେ, କିନ୍ତୁ ବାଧା ସୃଷ୍ଟି ହେଲେ ମଧ୍ୟ ଆପଣ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ରହୁଛି ହଳଦିଆ, ଶୁଭ ସଂଖ୍ୟା ରହୁଛି 5। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ହନୁମାନ ଚାଳିଶିଆ ପଠନ ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।